କୋହଲି ବ୍ୟାଟିଂକୁ ନେଇ ପାକିସ୍ତାନର ପୂର୍ବତନ ବୋଲର ଉଠାଇଲେ ପ୍ରଶ୍ନ। ବିରାଟ କୋହଲିଙ୍କ ବ୍ୟାଟିଂକୁ ପାକିସ୍ଥାନରୁ ମିଳିଲା ପ୍ରଶଂସା। ପାକିସ୍ତାନ ପରେ ନେଦରଲ୍ୟାଣ୍ଡ ବିରୁଦ୍ଧରେ ବିରାଟ କୋହଲିଙ୍କ ବ୍ୟାଟିଂକୁ ଦେଖି ବଡ଼ ବଡ଼ କ୍ରିକେଟ ଏକ୍ସପର୍ଟ କହିଲେ, ବିରାଟ କୋହଲି ଆଉଟ ହେବେ କେବେ? ପାକିସ୍ତାନର ପୂର୍ବତନ ବୋଲର ୱାସିମ ଆକ୍ରମ ବିରାଟ କୋହଲିଙ୍କ ବ୍ୟାଟିଂକୁ ନେଇ ଦେଇଛନ୍ତି ଭବିଷ୍ୟବାଣୀ। କହିଲେ, ବିଶ୍ୱକପରେ ବିରାଟ କୋହଲି ଯେଉଁପରି ଭାବରେ ବ୍ୟାଟିଂ କରୁଛନ୍ତି, ବର୍ତ୍ତମାନ ଦୁଇଟି ମ୍ୟାଚ ସରିଗଲାଣି, ତଥାପି ବିରାଟ କୋହଲି ଆଉଟ କେହି କରିପାରୁନାହାନ୍ତି। ବହୁତ ବ୍ୟାଟ୍ସମ୍ୟାନ ପ୍ରଥମରୁ ହିଁ ଆଟାକ କରିବା ପାଇଁ ଚାହାନ୍ତି, କିନ୍ତୁ ଆଉଟ ହୋଇଯାଆନ୍ତି। କିନ୍ତୁ ବିରାଟ କୋହଲି ତାହା ନୁହେଁ। ବିରାଟ କୋହଲି ନିଜର ୱିକେଟକୁ ଭ୍ୟାଲ୍ୟୁ ବୁଝିପାରିଛନ୍ତି। ବିରାଟ କୋହଲି ଯେଉଁପରି ଭାବରେ ଖେଳୁଛନ୍ତି, 20 ଏବଂ 25ଟି ବଲ ଭିତରେ ତାଙ୍କୁ ଯଦି ଆଉଟ ନ କରିପାରିବ, ସେ ଆଉଟ କରିବା ଅସମ୍ଭବ ହୋଇଯିବ। ୱାସିମ ଆକ୍ରମ ଏହା ମଧ୍ୟ କହିଛନ୍ତି, ମୋତେ ଲାଗୁଛି ବିରାଟ କୋହଲି 2022 ବିଶ୍ୱକପରେ ସବୁଠାରୁ ଅଧିକ ରନ କରିବେ। ଆପଣମାନଙ୍କୁ କଣ ଲାଗୁଛି, ୱାସିମ ଆକ୍ରମଙ୍କର ଭବିଷ୍ୟବାଣୀ ସତ ହେବ? କମେଣ୍ଟ କରି କୁହନ୍ତୁ।